ଆସନ୍ତାକାଲି ଭାରତ ବନ୍ଦକୁ ସମର୍ଥନ କରୁଥିବା କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ମନ୍ତ୍ରୀ ସମର୍ଥନ କରିବା ନେଇ କହିଛନ୍ତି ଯେ ଦରଦାମ ବୃଦ୍ଧି, ବେକାରୀ ରୋକିବାରେ କେନ୍ଦ୍ର ସରକାର ଅସଫଳ, ଲୋକଙ୍କ ପାଖରେ କାମ ନାହିଁ। ସବକା ସାଥ ସବକା ବିକାଶ କଥା କହୁଥିବା ଦଳ ଏବେ ସବକା ବିନାଶ କରୁଛି। ଆସନ୍ତାକାଲି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ସମର୍ଥନ କରୁଥିବା କହିଛନ୍ତି ମନ୍ତ୍ରୀ। ଦରଦାମ ବୃଦ୍ଧି, ବେକାରୀ, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ।
ଦରଦାମ, ବେରୋଜଗାରୀ, ବେକାରୀ ସବୁ ଜିନିଷ ବଢ଼ିଛି। ମାନ୍ଦା ଅବସ୍ଥା, ଯେଉଁଥିରେ ଲୋକଙ୍କ ହାତରେ କାମ ନାହିଁ ଏବଂ ସେଭଳି ଅବସ୍ଥାରେ ଶ୍ରମିକ, କୃଷକ, ଛାତ୍ର ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି। ସବକା ବିକାଶ ସବକା ସାଥ ଯେଉଁମାନେ କହୁଥିଲେ, ବର୍ତ୍ତମାନ ସବକା ବିନାଶ ହେବା ପାଇଁ ଯାଉଛି। ଯେଉଁ ବିନାଶକାରୀ ଆର୍ଥିକ ପରିସ୍ଥିତି, ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।
ଅନ୍ୟପଟେ ଦେଶବ୍ୟାପୀ ଧର୍ମଘଟକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ ବୋଲି ଘୋଷଣା କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେଣୁ ଆମେ ସହଯୋଗ କରିବୁ। ମୋଦି ସରକାର ଭାରତବର୍ଷରେ ଅରାଜକତା ସୃଷ୍ଟି କରୁଛି, ସେଥିପାଇଁ ଏ ଭାରତ ବନ୍ଦ ଡାକରାକୁ ସମର୍ଥନ କରିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରତ ରାଉତରାୟ।
ଯେହେତୁ କଂଗ୍ରେସ ସମର୍ଥନ କରୁଛି, ଆମର ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସହଯୋଗ କରିବୁ। ଯେଉଁପରି ଭାବେ ମୋଦି ସରକାର ଭାରତବର୍ଷରେ ଅରାଜକତା ସୃଷ୍ଟି କରିଛି, ଧର୍ମକୁ ନେଇ, ଜିଏସ୍ଟି ନେଇ ଯେଉଁ ଦରଦାମ ବୁଡ଼ି ବହିଛି, ଜେଏନ୍ୟୁରେ ଯେଉଁ ନିରୀହ ପିଲାଙ୍କୁ ଗୁଣ୍ଡା ପୁରେଇକି ବାଡ଼େଇଛି, ଅନ୍ୟାୟ କରିଛି, ତା ବିରୁଦ୍ଧରେ ସାରା ଭାରତ ବନ୍ଦ ଡାକରା ଦିଆହେଇଛି। ଆମେ ସମସ୍ତେ ସମର୍ଥନ କରିବୁ ଏବଂ ଆପଣ ଜରିଆରେ ନିବେଦନ କରୁଛୁ, ଏ ଭାରତ ବନ୍ଦକୁ ସମସ୍ତେ ସହଯୋଗ କର, ସମର୍ଥନ କର।